ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଆଉ କିଛି ଦିନ ପରେ ରାସ୍ତାଘାଟଠାରୁ ଦୋକାନ ବଜାର ଝଲସି ଉଠିବ। ଏହାକୁ ଦୃଷ୍ଟିରେ ରଖି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ମୂର୍ତ୍ତିକା 2023। ବଦଳିଛି ମାଟି ଦୀପର ଟ୍ରେଣ୍ଡ। ଦୀପାବଳିକୁ କଲର କରିବ ରଙ୍ଗ ବେରଙ୍ଗର ମାଟି ଦୀପ। ଟେରାକୋଟ ପ୍ରଦର୍ଶନୀରେ ରଙ୍ଗ ବେରଙ୍ଗ ଦୀପର ସମ୍ଭାର। ଯୁଗ ବଦଳିବା ସହ ବଦଳିଛି କୁମ୍ଭକାରଙ୍କ କଳା। ଆଉ କୁମ୍ଭକାରଙ୍କ ହାତରେ ଜୀବନ୍ତ ରୂପ ନେଇଛି ମାଟି ଦୀପ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ମୂର୍ତ୍ତିକା 2023ରେ ବିଭିନ୍ନ ଷ୍ଟଲରେ ଦେଖିବାକୁ ମିଳିଛି ରଙ୍ଗ ବେରଙ୍ଗର ଦୀପ। ଆଉ ଏହାକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମୟ ସହ ନିଜ ବୃତ୍ତିରେ ମଧ୍ୟ ପରିବର୍ତ୍ତନ କରିଛନ୍ତି କୁମ୍ଭକାର। ଆଧୁନିକତାର ଛାପରେ କୁମ୍ଭକାର ତାର କଳାରେ ପରିବର୍ତ୍ତନ ଆଣିଛି। ଭିନ୍ନ ଭିନ୍ନ ଡିଜାଇନ ଓ ରଙ୍ଗୀନ ଦୀପ ପ୍ରସ୍ତୁତ କରି ଗ୍ରାହକଙ୍କୁ ଆକୃଷ୍ଟ କରୁଛି କାରିଗର। ଛୋଟ ଦୀପରୁ ଆରମ୍ଭ କରି ଗଣେଶ ଦୀପ, କୁମ୍ଭ ଦୀପ, ଲଣ୍ଠନ ଦୀପ ଓ ବିଭିନ୍ନ ଡିଜାଇନ ଦୀପ ରହିଛି। ଡିଜାଇନ ଅନୁଯାୟୀ ଦୀପଗୁଡ଼ିକ ମୂଲ୍ୟ 1 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ରହିଛି।
ମୁଁ ପ୍ରାୟ ହେଲାନ ଆଜ୍ଞା 10 ବର୍ଷ ହେଲାନ ଆସିଛି ଭୁବନେଶ୍ୱର ମୂର୍ତ୍ତିକା ପାଇଁ। ଆଉ ପ୍ରତ୍ୟେକ ଡିଜାଇନର ଦୀପ ଆସିଛି, ମ୍ୟାଜିକ୍ ଦୀପ, ସାତ ମୁହିଁ ଦୀପ, ଛଅ ମୁହିଁ ଦୀପ, ଇ ଦୀପ, ସବୁ ଦୀପ ଆଣିଛୁ। ଆଉ ହାଣ୍ଡି, ତାପରେ ମଟନ୍ ହାଣ୍ଡି, କଡ଼େଇ, ପଲମ, ପ୍ରେସର କୁକର ସବୁ ଇତ୍ୟାଦି ସବୁ ଜିନିଷ ଆଣିଛୁ। ଏଇଟା ତ ଚାଲିଛି ଦିୱାଲି ପାଇଁ ଦୀପ ବେଶୀ ପସନ୍ଦ କରୁଛନ୍ତି। ସରକାର ପ୍ରତ୍ୟେକ ପ୍ରୋଗ୍ରାମକୁ ଆମକୁ ଇଏ ଛାଡ଼ୁଛନ୍ତି, ଉର୍ମାସ ପାଲି ଛାଡ଼ୁଛନ୍ତି DIC, ଆଉ ପ୍ରତ୍ୟେକ ପ୍ରୋଗ୍ରାମ ଯାଉଁ, ଭଲ ବିକ୍ରି ହେଉଛି।
ପ୍ରଦର୍ଶନୀରେ 27 ଜିଲ୍ଲାରୁ 162ଟି ଷ୍ଟଲରେ କାରିଗରମାନେ ନିଜର ହାତ ତିଆରି ଦୀପ ବିକ୍ରି କରୁଛନ୍ତି। ଏହି ଭିଡ଼ ଭିତରେ 74 ବର୍ଷର କାରିଗର ପରଶୁରାମ ବେହେରା 30 ବର୍ଷର କୁମ୍ଭାରଟିଏ। ମାଟିର ହାଣ୍ଡି, କଢ଼େଇ, ମୂର୍ତ୍ତି ବିକି ପରିବାର ପୋଷୁଥିଲେ। ହେଲେ ଆଲୁମିନିୟମ, ଷ୍ଟିଲ୍ ବାସନ ଯୋଗୁଁ ମାଟିର ଜିନିଷର ଚାହିଦା କମିଲା। ପରିବାର ପୋଷିବାକୁ ହାତରେ ପଇସା ରହିଲାନି। ଏତେ ଅସୁବିଧାରେ ବି ମାଟି କାମ ଛାଡ଼ିବାକୁ ଚାହିଁଲେନି ପରଶୁରାମ। ସେଇ ମାଟି କେମିତି ଲୋକଙ୍କ ଚାହିଦା ଅନୁସାରେ ହୋଇପାରିବ ତାକୁ ଚେଷ୍ଟା କଲେ। ପାଖରେ ପଇସା ନଥାଇ ବି ଟେରାକୋଟା କାମ ଶିଖିବାକୁ ଆରମ୍ଭ କଲେ ପରଶୁରାମ। ଲୋକଙ୍କ ନିକଟରେ ଟେରାକୋଟା କାମକୁ ପରିଚିତ କରାଇବା ପାଇଁ ମାଗଣାରେ ଲୋକଙ୍କୁ ଜିନିଷ ତିଆରି କରି ବାଣ୍ଟିଲେ। ପରେ ଜିଲ୍ଲାର ପ୍ରଥମ ଟେରାକୋଟା କାରିଗର ଭାବେ ମାନ୍ୟତା ପାଇଲେ। ପାଖରେ ଟଙ୍କା ନଥାଇ ମଧ୍ୟ ମାଟି କାମ ଛାଡ଼ି ନଥିଲେ। ଆଉ ଏବେ ମାସକୁ 80,000 ରୋଜଗାର କରୁଛନ୍ତି। ତାଙ୍କ ପାଖରେ 30ରୁ ଅଧିକ ଛାତ୍ର ଶିକ୍ଷା ନେଇ ମାନ୍ୟତା ପ୍ରାପ୍ତ କାରିଗର ହେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ କର୍ମଶାଳା ଆଦିରେ ପ୍ରଶିକ୍ଷଣ ଦେଉଛନ୍ତି ପରଶୁରାମ।
ଏବେ ହେଲାଣି କ'ଣ, ଇଲେକ୍ଟ୍ରିକ୍ ହେଲା ବାହାର ଦେଶର ଜିନିଷ, ସବୁ ଡେକୋରେସନ୍, ସବୁ ଲିଚୁ ଫିଚୁ। ଆମର ପରମ୍ପରା ହେଲା ଦୀପାବଳିରେ ଆଲୋକ ଜାଳିବା। ଆଲୋକ ଜଳିବା କ'ଣ, ଅଗ୍ନି ସଂଯୋଗ କରିବା, ଘିଅ ଦୀପ ହେଉ କିମ୍ବା କିଏ ଜଡ଼ା ତେଲ ଦୀପ ହେଉ, କିଏ ରାଶି ତେଲ ହେଉ, ତେଲ ଢାଳିକିରି ଦୀପଟା ଲଗାଇଲେ ସେଇଟା ଶୁଭ। ଆଉ ଇଲେକ୍ଟ୍ରିକ୍ ତ ସବୁବେଳେ ଜାଳି ପାରିବ, କିନ୍ତୁ ଦୀପାବଳି ଦିନ ମୁଖ୍ୟ ମାଟି ଦୀପ ଜଳିଲେ ମାନେ ବଡ଼ ବଡ଼ୁଆ, ମାନେ ଠାକୁର ବି ସୁଦ୍ଧା ସନ୍ତୋଷ ସବୁ ହେବେ। ବହୁତ ବହୁତ ପସନ୍ଦ କରୁଛି। କେବଳ ରାଜଧାନୀରେ ହିଁ ମୁଁ ଆଣିଛି ନିହାତି 15,000 ଦୀପ ଆଣିଛି ମୁଁ। ସବୁ ଯାକ ସେଲ୍ ହେଇ ପଳେଇବ। ବେପାରୀ ସବୁ ନେଉଛନ୍ତି, ଜଣେ ଜଣେ ଘରୋଇ ଲୋକ ବି 100 200 ପିସ୍। ଜଣେ କାଲି ନେଲା, କହିଲା ମୋ ମାଆର 51, ବାପାର 61, ଆମେ ତିନି ଭାଇ, ଜଣଙ୍କର 21, ଜଣ 31, ଜଣଙ୍କର 41। ସେ 200 ଦୀପ ମୋଠୁ ଗୋଟେ ଟ୍ରେରେ ଭରିକିରି ନେଲା। 26,000 ଟଙ୍କା ଦେଲା, 200 ଦୀପ ନେଲା। ଏଇ ବଡ଼ ଦୀପ। ଆମ ଘର ପ୍ରଥମ ଖଣ୍ଡରେ ଆମେ 25 26 ଘର ଅଛୁ, ସମସ୍ତେ ପ୍ରାୟ ଏଇଠି ଏଇ ଏପଟେ ଚାରିଟା ଷ୍ଟଲ୍, ସେ ପଛପଟେ ଚାରିଟା ଷ୍ଟଲ୍, ଆଠଟା ଷ୍ଟଲ୍ରେ 16 ଜଣ କାରିଗର ଅଛନ୍ତି। ସମସ୍ତେ ଟେରାକୋଟା କାମ ଆମ ସାହିର। ଏଇଥିରେ ପରିବାର ପ୍ରତିପୋଷଣ ଆମେ କରୁଛୁ, ଏଇଥିରେ ଚଳିଛି। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ ସହଯୋଗ କରୁଛି। ଯେଉଁ କିଛି କ୍ଷତି ହୁଅନ୍ତା, କିନ୍ତୁ କ୍ଷତି ହେଉନି। କାହିଁକି? ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟଲ୍ ଆମକୁ ଭୁବନେଶ୍ୱର ରାଜଧାନୀ ଏରିଆରେ ଗୋଟେ ଷ୍ଟଲ୍ ମାଗଣାରେ ଦେଇପାରୁଛି ଏବଂ ତା ସାଙ୍ଗକୁ TA DA ଦେଉଛି। ଆଉ ଅଫିସ ତରଫରୁ ବହୁତ ମେସିନାରୀ ହଉ, ଯାହା ହଉ, ଏ ବାବଦରେ ସାହାଯ୍ୟ ସହଯୋଗ। ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ କାରିଗରମାନଙ୍କୁ ୱାର୍କସେଟ୍, ଯେଉଁଟାକି କର୍ମଶାଳା କାମ କରିବା ପାଇଁ ଗୋଟେ ଘର ଦରକାର, ତା ପାଇଁ 1,30,000 ଟଙ୍କା ଗୋଟେ ୱାର୍କସେଟ୍ ଘର ବି ଯୋଗାଇ ଦେଉଛି। ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ, ତାଙ୍କ ସାହାଯ୍ୟ ପାଇ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଲୁ।
ବେଶୀ ପସନ୍ଦ ଏଇ ଛୋଟ ଟିକି ଦୀପ। ଏସବୁ ଜିନିଷ ଦୀପାବଳି ବ୍ୟବହାର କରିବା ବହୁତ ପରିବେଶ ପାଇଁ ବହୁତ ଭଲ। କିନ୍ତୁ ଏଇଟା ଆମକୁ ଠିକ୍ ଲାଗୁଛି, ଠିକ୍ ଲାଗୁଛି। ଆମେ ପ୍ରତିବର୍ଷ ଆସୁଛୁ, ନେଉଛୁ ଏଠୁ।
ଆରେ ଏକ ନମ୍ବର ଜିନିଷ ସବୁ ଅଛି। ମାନେ ଆମର ତ ଓଡ଼ିଶା ସାରା ପ୍ରାୟ ଜାଗାରୁ ଆସିଛି ଆମର ଏଇ ଦୀପାବଳିର ଉପଲକ୍ଷେ ସବୁ ମାଟିର ଜିନିଷ, ବିଭିନ୍ନ ପ୍ରକାର ଜିନିଷ, ଯାହା ବି ମୁଁ ଆଜି ପ୍ରଥମ ଥର ଦେଖିଲି, ମୁଁ ବି କେବେ କୋଉଠି ଦେଖିନଥିଲି। ମାଟିର ଏତେ ପ୍ରକାର ଜିନିଷ ଆମ ମାନେ ଭାରତ ଭିତରେ ବା ଆମ ଓଡ଼ିଶା ଭିତରେ ରହିଛି ବୋଲି ମୁଁ ଆଜି ଜାଣିଲି। ବିଭିନ୍ନ ପ୍ରକାର ଜିନିଷ ମାଟିରେ ସବୁ ଆଜି ଦେଖିବାକୁ ମିଳୁଛି। ଦୀପ, ଝୁଣା ବାତି, ମୂର୍ତ୍ତି, ବିଭିନ୍ନ ପ୍ରକାର ଜିନିଷ ମାନେ ମାଟିର, ଯାହା ବି ଆପଣ ମାନେ ଦେଖିଲେ ଆପଣ ଚକିତ ହେଇଯିବେ। କିଣିକି, ହଁ, କିଣିକି ତ ବହୁତ ଜିନିଷ ନେଲେଣି। ମ୍ୟାଡ଼ାମ୍ ଆସିଛନ୍ତି ମୋ ସାଙ୍ଗରେ ନେଲେଣି। ମୁଁ ବି କିଛି କିଣିଛି, ମୋ ଘର ପାଇଁ କିଛି କିଣିଛି। ଏଇଟା ଭଲ, ଇଲେକ୍ଟ୍ରିକ୍ ଅପେକ୍ଷା ଏଇଟା ଭଲ, କାରଣ ଇଲେକ୍ଟ୍ରିକ୍ ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି, ତାପରେ ସେଇଟା ବି ବିପଜ୍ଜନକ ଜିନିଷ ଛୁଆ ପିଲା ଧରିବା ପାଇଁ। କିନ୍ତୁ ଏଇଟାରେ କିଛି ଟେନସନ୍ ନାହିଁ। ଆମ ଘିଅ ବା ତେଲ ଯେକୌଣସି ଜିନିଷରେ ଆମେ ଏଟାକୁ ୟୁଜ୍ କରିବା, ଜଳେଇ ପାରିବା। ସବୁ ଯାକ ଭଲ ସୁନ୍ଦର ବି ଲାଗିବ ଦୀପଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।